ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ। ଆମେ ଆମର ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ସାର୍ ମିଟିଂରେ ଅଛନ୍ତି। ଆମର ଡେପୁଟି କଲେକ୍ଟର ଯିଏ, ସେ ଆମର ଦାବିପତ୍ର ନେଲେ ଆଉ ଆମ ଦାବିପତ୍ର ଠିକ୍ ଭାବରେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖକୁ ପଠାଇବା ପାଇଁ ଆମକୁ ସହମତି ପ୍ରଦାନ କଲେ।
ଦାବି ଗୁଡ଼ିକ କ'ଣ କ'ଣ?
ଆମର ଦାବି ହେଲା, 1975 ମସିହା ଅକ୍ଟୋବର 2 ତାରିଖ ICDS project ଆରମ୍ଭ ହୋଇଥିଲା ପ୍ରଥମେ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକରେ, ଭାରତ ଭିତରେ। ତ ତାକୁ ଆଜି 50 ବର୍ଷ ହେଲା ପରେ ବି ସରକାର ତାକୁ ସ୍କିମ୍ ଚଲେଇକି ରଖିଛନ୍ତି। ତାକୁ ସ୍କିମ୍ ହଟେଇକି ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଆମକୁ ଲିଭିଂ ୱେଜେସ୍ରେ 26,000 କର୍ମୀଙ୍କୁ, ସହାୟିକାଙ୍କୁ 13,000 ଟଙ୍କା ଦରମା ଦିଆଯାଉ। ଆମକୁ ସୋସିଆଲ ସିକ୍ୟୁରିଟି ଦିଆଯାଉ। ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଗୁଜୁରାଟ ଆଉ ରାଜସ୍ଥାନରେ ଗ୍ରାଚୁଇଟି ଦିଆଯାଉଛି। ସେଥିପାଇଁ ଆମକୁ ସୁପ୍ରିମକୋର୍ଟର ଅର୍ଡ଼ର, ଗ୍ରାଚୁଇଟି ରାଜ୍ୟ ସରକାର ଦେଇନାହାନ୍ତି, ତେଣୁ ରାଜ୍ୟ ସରକାର ତାକୁ ଦିଅନ୍ତୁ। ସମସ୍ତ ସରକାରୀ ସୁବିଧା, ପୋଷଣ ଟ୍ରାକରରେ କାମ କରୁଛନ୍ତି ଯେଉଁ ମାସକୁ 500, ତାକୁ ରେଗୁଲାର ଦରମା ସହିତ ଦିଅନ୍ତୁ। ଆଉ ଯେଉଁ ପୋଷଣ କାମ କରିବା ପାଇଁ ତାଙ୍କୁ 3000 ଟଙ୍କା, 300 ଟଙ୍କା ମାସକୁ ରିଚାର୍ଜ କରିବା ପାଇଁ ପ୍ରଦାନ କରାଯାଉ। ଆଉ ପୋଷଣ ଟ୍ରାକର ପାଇଁ ଭଲ ମୋବାଇଲ ଦିଆଯାଉ। ଏଇ ମୋବାଇଲ ସପୋର୍ଟ କରୁନି, ଏତେ ଗୁଡ଼ିଏ ଆପ୍, ତଥ୍ୟ, ପୋଷଣ, ମାନେ କିଶୋରୀ ବାଳିକାଙ୍କ ପାଇଁ ସେ ଦୁନିଆ କ'ଣ ଶାଗ, ଦୁନିଆ ପ୍ରକାର ଆପ୍ ଅଛି, ସେ ଆପ୍ ସପୋର୍ଟ କରୁନାହିଁ। ତେଣୁ ଭଲ ଟ୍ୟାବ୍ ଦିଆଯାଉ। ଏଇସବୁ ଡିମାଣ୍ଡ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ। ସରକାରଙ୍କୁ ତ ଆମେ ଆଉ ଯାଇକି ଡାଇରେକ୍ଟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ତ ପହଞ୍ଚି ପାରିବୁନି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାର, କେନ୍ଦ୍ର ଅର୍ଥମନ୍ତ୍ରୀ ଆଉ ଆମର ରାଜ୍ୟ ସରକାର ମୋହନ ମାଝୀ ସରକାରଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। କଲେକ୍ଟର ସାର୍ ଆମକୁ ସହମତି ଦେଇଛନ୍ତି, ସେ ତୁରନ୍ତ ସେଟାକୁ ପଠାଇଦେବେ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସେଟା ତ ଆମେ ଆଗରୁ କରିକି ରଖିଛୁ, 2017ରୁ ଆମେ କରୁଛୁ। ଯଦି ଆମକୁ ବିଶ୍ୱାସ ସରକାର ଆମ କଥା ଶୁଣିବେ। ଯଦି ନ ଶୁଣିବେ, ସରକାର ଅସୁବିଧାରେ ପଡ଼ିବେ, କାରଣ ଆମେ ବହୁବିଧ ଯୋଜନାକୁ ସଫଳ କରୁଛେ। ସରକାରଙ୍କର ବହୁବିଧ ଯୋଜନା କିଏ ସଫଳ କରୁଛି ତ ସେ ଅଙ୍ଗନବାଡ଼ି ୱାର୍କର। ତେଣୁ ସମାନ କାମକୁ ସମାନ ବେତନ ଦେବା ଦରକାର। ତ ଅନ୍ୟମାନେ ଅଧିକ ବେତନ ପାଇବା ଜାଗାରେ ଆମେ କାହିଁ କମ୍ ପାଇବୁ? ତେଣୁ ସମାନ କାମ ପାଇଁ ସମାନ ବେତନ ଆମେ ଦାବି କରୁଛୁ। ସରକାର ନିଶ୍ଚୟ ଏଥିପ୍ରତି କର୍ଣ୍ଣପାତ କରିବେ ବା ପଦକ୍ଷେପ ନେବେ ବୋଲି ଆମେ ଆଶାବାଦୀ ଅଛୁ। ଯଦି ସରକାର ନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଜୟନ୍ତୀ ଜେନା, ଭଦ୍ରକର ସଭାପତି, ଜିଲ୍ଲା ସଭାପତି।
କ'ଣ କହିବେ, ଜିଲ୍ଲାପାଳ ଅଫିସକୁ ଯେଉଁ ଆଜି ଆସିଲେ, କ'ଣ ଅଭିଯୋଗ ଅଛି?
ଅଭିଯୋଗ ବହୁତ ଅଛି, କିନ୍ତୁ ଆମେ ଏତିକି କେନ୍ଦ୍ର ସରକାରଙ୍କୁ ଆଜି ଅଭିଯୋଗ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ଆମର ୱାର୍କରମାନଙ୍କର 26,000 ଆଉ ସହକର୍ମୀମାନଙ୍କର 13,000 ଦରମା କରାଯାଉ। ତା ଛାଡ଼ିକି ବଜାରର ରେଟ୍ ଆଜିକାଲି ଯାହା ହେଲାଣି, ଆମର 8 ଟଙ୍କାରେ କିଛି ଚଳୁନାହିଁ। ତେଣୁ ସେଇ SOE ପଇସା ବୃଦ୍ଧି କରାଯାଉ ଆଉ ଆମର ଗ୍ରାଚୁଇଟି ଫଣ୍ଡ ଲାଗୁ କରାଯାଉ ଆଉ ଆମକୁ ଦୁର୍ଗା ପୂଜାରେ ବୋନସ୍ ଦିଆଯାଉ ଆଉ ସ୍କିମ୍ ପ୍ରଥା ଉଠାଇ ଦିଆଯାଉ। 50 ବର୍ଷ ହେଲା ଆମର ସ୍କିମ୍ ଚଳିବନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମ ସ୍କିମ୍ ପ୍ରଥା ଉଠାଇ ଦିଅନ୍ତୁ। ଆଉ ଆମେ ଯେଉଁ ସରକାର, ନୂଆ ସରକାର, ମୋହନ ସରକାର ହେଲେ, ସେ ଆମକୁ ସରକାର ହେବା ଆଗରୁ ସେ କହିଥିଲେ, ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ କର୍ମୀକି ଦେବୁ 3000, ସହକର୍ମୀକି ଦେବୁ 2000। ଏତେ ପର୍ଯ୍ୟନ୍ତ ବର୍ଷେ ହେବାକୁ ବସିଲାଣି, ସେ ଆମକୁ ଗୋଟିଏ ମାନେ ଆମ କଥା ଟୋଟାଲ୍ ତ ସରକାର ଭୁଲି ଯାଇଛନ୍ତି। ଆଉ ଆମ ଭୁଲି ଯାଇଛନ୍ତି ଆମେ କ'ଣ କଲୁ କି ନାହିଁ। ତେଣୁ ଆମକୁ ସେ ଦେଇନାହାନ୍ତି। ଆମେ ଆଜି ବିକ୍ଷୋଭ ମାଧ୍ୟମରେ ଜଣାଇ ଦେଉଛୁ, ସରକାର ମନେ ପକାନ୍ତୁ, ଯାହା କହିଥିଲେ ତାଙ୍କ କଥା ରକ୍ଷା କରନ୍ତୁ। ଆଉ ବର୍ତ୍ତମାନ 10,000 ଆମେ ପାଉଛୁ, ଆଉ କୌଣସି କିଛି ନାହିଁ। ତେଣୁ 10,000 ଟଙ୍କା ପୋଷଣ ବାବଦରେ ଦେଉଛନ୍ତି 500 ଟଙ୍କା, 500 ଟଙ୍କା ସିଏ ପୁଣି 3-4 ମାସର ଆମେ ଥରେ ପାଉଛୁ। ଆଉ ଗୋଟେ କଥା କହିବି, ଯେଉଁ ପୋଷଣ କାର୍ଯ୍ୟ କରୁଛୁ, ଯେଉଁ ମୋବାଇଲ 5000 ମୋବାଇଲ, ସେ କିଛି ସପୋର୍ଟ ନେଉନାହିଁ। ତ ସିଏ ପୁଣି କହୁଛନ୍ତି କ'ଣ, ପୁରା ଫଟୋ କ୍ୟାପଚର୍ କଲେ ଆମେ ଦରମା ଦେବୁ। ଆଉ ଏଇଠି ମୁଁ ଆଜି ବିକ୍ଷୋଭ ମାଧ୍ୟମରେ ଜଣାଇ ଯାଉଛି, ସରକାର ଯଦି ଆମକୁ ଭଲ ମୋବାଇଲ, ଟ୍ୟାବଲେଟ୍ ମୋବାଇଲ ନ ଦିଅନ୍ତି, ଆମେ ଟୋଟାଲ ପୋଷଣ କାମ କରିବୁ, ପୋଷଣ କାମ ଷ୍ଟପ୍ ରହିବ। ତେଣୁ ଆମେ ଦେଖିବୁ, ସରକାର ଆମକୁ ଯୋଗାଇ ଦିଅନ୍ତୁ, ଜିନିଷ ଯୋଗାନ୍ତୁ, ତାପରେ ଆମଠୁ କାମ ନିଅନ୍ତୁ। ଦେଇକି ଆସିଲୁ। ସରକାର ଆମକୁ ଜିଲ୍ଲାପାଳ ପଠେଇବେ କହିଛନ୍ତି ତାଙ୍କ। ଆମେ ତ ଦାବି ଦେଲୁ କେନ୍ଦ୍ର ସରକାର। ଆଗାମୀ ଦିନରେ ଏଇ BMS ସହିତ ଆମେ ଅଛୁ। BMS ତାର ଜବାବ ଦେବ। ପାର୍ଲିଆମେଣ୍ଟରେ ବିକ୍ଷୋଭ କରିବୁ ଆଉ ବିଧାନସଭାରେ ମଧ୍ୟ ବିକ୍ଷୋଭ କରିବୁ।